ପୁରା ମାନେ ଚାରିଟା ଯାକ ଶୋ ପୁରା ହାଉସଫୁଲ୍ ଥିଲା। ଜୟ ଶ୍ରୀରାମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ ଯିବା, ଆଦିପୁରୁଷ ଫିଲ୍ମ ରିଲିଜ୍ ହେଇଛି, ଆଦିପୁରୁଷ ଫିଲ୍ମ ଦେଖିବା। ସୋ କ'ଣ କେମିତି ହେଇଛି ଟୋଟାଲ୍ ଆପଣ ଡିଟେଲ୍ ଦେଖିବି, ଭ୍ଲଗ୍ ଦେଖିବି, ଟୋଟାଲି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜମା ସ୍କିପ୍ କରିବେନି। ତା ପୂର୍ବରୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜେ ଆର୍ ରିଭ୍ୟୁ ଓଡ଼ିଆ, ସବୁ ଭ୍ଲଗ୍, ସବୁ ରିଭ୍ୟୁ ଏଥିରେ ଆସିବ। ଆଉ ଡେରି କରିବେନି। କେଶରୀ ହଲ୍ରେ ଟିକେଟ୍ ବୁକ୍ କରିଦେଇଛି ଅନଲାଇନ୍ରେ, ମାନେ ପୁରା ସବୁ ସିଟ୍ ଫୁଲ୍, ସବୁ ସିଟ୍ ଫୁଲ୍। ମାନେ ଯେତିକିଟା ଶୋ ମିଳିଛି, କେଶରରେ ଚାରିଟା ଆଉ ମହାରାଜାରେ ବୋଧେ ଚାରିଟା ମିଳିଛି। ମୁଁ ମହାରାଜା ଚେକ୍ କରିନି, ମହାରାଜ ଚେକ୍ କଲାବେଳକୁ ପୁରା ଫୁଲ୍ ହେଇସାରିଥିଲା ଚାରିଟା ମେ ବି। ସୋ ଆପଣ ଟିକେ ଚେକ୍ କରିଦେବେ। ସୋ ଆପଣମାନେ କେଉଁଠିକି ଯାଉଛନ୍ତି, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ କେଉଁ ଜାଗାରେ ଅଛନ୍ତି, ମାନେ ଭୁବନେଶ୍ୱରରେ ବହୁତ ଲୋକ ଅଛନ୍ତି, ବାହାରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଆଦିପୁରୁଷ ଦେଖୁଛନ୍ତି। ସୋ ଆପଣ କେଉଁଠି ଦେଖିବେ, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଭୁବନେଶ୍ୱରରେ କେଶରୀ ଯିବା, ବୁଲିକି ଆସିବା, ଦେଖିବା ମୁଭି କ'ଣ କେମିତି ହେଇଛି। ଟୋଟାଲ୍ ଆପଣ ଡିଟେଲ୍ ଦେଖେଇବି ଆଉ ରିଭ୍ୟୁ ଲାଷ୍ଟକୁ ଦେବି, କାରଣ ସମସ୍ତେ କହୁଥିଲେ ଆନିମେସନ୍ ହେଇଛି, କାର୍ଟୁନ୍ ଭଳିଆ ଦେଖାହେଉଛି। ସବୁ ଜିନିଷ ଦେଖିବା ଡିଟେଲରେ। ସୋ let's go. ତ ଏବେ ଯାଉଛି ଆଦିପୁରୁଷ, ଆପଣ ଦେଖିପାରୁଥିବେ। ତ ଯିବା, ଦେଖିବା କ'ଣ କେମିତି ହେଉଛି। ରାସ୍ତା ତ ଭିଡ଼ ଅଛି ଆଉ ଆଦିପୁରୁଷର ସିଟ୍ ପୁରା ସବୁ ବୁକ୍ ହେଇଯାଇଥିଲା। ତ ଯିବା, ଦେଖିବା କ'ଣ କେମିତି ଲାଗୁଛି। ଆଜି ଲାଷ୍ଟ ରଜ, ରାସ୍ତା ପୁରା ଗହଳି ଲାଗୁଛି। ଦୁଇ ଜଣ ଯାଉଛୁ ବାଇକ୍ରେ। ଦେଖନ୍ତୁ, ଆସିକି ଏବେ ପହଞ୍ଚିଗଲୁ କେଶରୀ ହଲ୍ ଏଇ ସାମ୍ନାରେ। ଗୁଡୁ ଗ୍ୟାଙ୍ଗଷ୍ଟାର, ବହୁତ ଓଡ଼ିଆ ମୁଭି ବି ଦୁଇଟା ପଡ଼ିଛି ଆଉ ଆଦିପୁରୁଷ ପଡ଼ିଛି ଆଉ ଦୁଇଟା, ଗୋଟେ ବୋଧେ ମାନେ ହିନ୍ଦୀ ଫିଲ୍ମ ପଡ଼ିଥିଲା, ସେଇଟା ଉଠିଯାଇଛି। କିନ୍ତୁ ଆଦିପୁରୁଷକୁ ଚାରିଟା ଶୋ ମିଳିଛି। ଆପଣ ଦେଖିପାରୁଥିବେ, ଏଇଠି ଆଦିପୁରୁଷ ଲେଖା ହେଇଛି ଆଉ ଓଡ଼ିଆ ଲେଖା ହେଇଛି ତଳେ। ଦେଖନ୍ତୁ, କେଶରୀ ହଲ୍ ଆଗରେ ବେଶୀ ଭିଡ଼ ହେଲାଣି, ମାନେ ଟିକେ ଟାଇମ୍ ଅଛି ତ ସେଥିପାଇଁ ଏତିକି ଭିଡ଼ ଦେଖାଉଛନ୍ତି। ଆଉ ଭିତରକୁ ଗଲେ ଆହୁରି ଆପଣଙ୍କୁ ଲୋକ ଦେଖାହେବେ। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ରହିଛି। ଗାଡ଼ି ଏବେ ରଖିଦେଇଛି ପାର୍କିଂରେ, ଯିବା ଭିତରକୁ। ତ ଦେଖିପାରୁଥିବେ, ଏଇଟା କେଶରୀ ହଲ୍। କେଶରୀ ହଲ୍ ଆସି ପହଞ୍ଚି ଯାଇଛି, ବହୁତ ଲୋକ ଭିଡ଼ ଅଛନ୍ତି। ଆଦିପୁରୁଷ 3D ପଡ଼ିଛି, ଓଡ଼ିଆ ଫିଲ୍ମ ପଡ଼ିଛି, ଲଭ୍ ଇନ୍ ଲଣ୍ଡନ ପଡ଼ିଥିବ। କୁଆଡ଼େ ଗଲା ଲଭ୍ ଇନ୍ ଲଣ୍ଡନ? ସେପଟେ ପଡ଼ିଥିବ। ଦେଖନ୍ତୁ, ଆଦିପୁରୁଷ ପଡ଼ିଛି, ପୋଷ୍ଟର ଭଲ ହେଇଛି। ଆନିମେସନ୍ ଫାନିମେସନ୍ ସବୁ ଦେଖିବା। କେଶରୀ ଟକିସ୍କୁ ଆଇଛି। 50 50 100। ଯିବା, ଦେଖିବା। ଟାଇମ୍ ହେଇଗଲାଣି 10ଟା 27, 10:30, 103 ମିନିଟ୍ ଅଛି। ଦେଖିପାରୁଥିବେ, କେଶରୀ ହଲ୍ ପାଖରେ ଅଛି। ଆଦିପୁରୁଷ ଆସିଛି 3Dରେ, ଚଷମା ନେଇ ଆସିଛି। ସୋ ଦେଖିବା କ'ଣ କେମିତି ଲାଗୁଛି ଟୋଟାଲ୍। ସମସ୍ତେ କହୁଥିଲେ ଆନିମେସନ୍ ଭଲ ନାହିଁ, ଇଏ ଭଲ ନାହିଁ, CGI effect. Show ଦେଖିବା ସବୁ କ'ଣ କ'ଣ ହେଇଛି, ସବୁ ଡିଟେଲ୍ ଆପଣଙ୍କୁ ଦେଖିବି, ଲାଷ୍ଟ ଯାଏଁ ଦେଖନ୍ତୁ। ଅଛି ଡ୍ରେସ୍ ସର୍କଲ୍, ଡ୍ରେସ୍ ସର୍କଲ୍କୁ ଯିବା। ସିଟ୍ ଭଲ ଅଛି, ବୁକିଂ ତ ସବୁ ପୁରା ଫୁଲ୍ ଆଉ ନାହିଁ ଟୋଟାଲ୍। ତ ଆରମ୍ଭ ହେଇଯିବ, ଶୀଘ୍ର ଯିବା।
It's the motherfucking D-O-double-G.
ଭିତରକୁ ଆସନ୍ତୁ। ଏଠି କି ଅନ୍ଧାର ଭାଇ! ହଲ୍ ଭିତରେ ଆକ୍ଚୁଆଲି ଡିସକ୍ଲେମର ଚାଲିଛି ଫିଲ୍ମ ବିଷୟରେ କିଛି। ଗୀତ ବାଜୁଛି, ଗୀତ ଚାଲିଛି, ଏବେ ଷ୍ଟାର୍ଟ ହେଲେ। ଭାଇ, ଇଣ୍ଟ୍ରୋ ପୁରା ଅମେଜିଂ, ଇଣ୍ଟ୍ରୋ ଅମେଜିଂ ଲାଗୁଛି। ଦେଖନ୍ତୁ କେମିତି ଲେଖା ହେଇଛି ପୁରା ଆଦିପୁରୁଷ।
चलेगी तेरे बाप की।
ତ ଇଣ୍ଟରଭାଲ୍ ହେଲା, ଆପଣ ଦେଖିପାରୁଥିବେ। ବଢ଼ିଆ BGM, ସବୁ ଜିନିଷ ଭଲ ଅଛି। ସବୁ ମାନେ ବ୍ୟାକଗ୍ରାଉଣ୍ଡ ଜିନିଷ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ମାତ୍ରାରେ ଲୋକ, ଗୋଟେ ବି ସିଟ୍ ଫାଙ୍କା ନାହିଁ, ସବୁ ଫୁଲ୍ ପୁରା। ମାନେ ଚାରିଟା ଯାକ ଶୋ ପୁରା ହାଉସଫୁଲ୍ ଥିଲା ଓଡ଼ିଶାରେ, ଆଉ ବାହାରେ ତ ଆହୁରି ବି ଫୁଲ୍ ଥିବ। ତ ଏବେ ଜଷ୍ଟ ଇଣ୍ଟରଭାଲ୍ ହେଲା। ଇଣ୍ଟରଭାଲ୍ ସିନ୍ ଗୁଡ଼ା ବହୁତ ଭଲ ଥିଲା। ଇଣ୍ଟରଭାଲ୍ ଯେଉଁଠି ହେଲା, ଇଣ୍ଟରଭାଲ୍ ଯେଉଁ ଟାଇମ୍ରେ ହେଲା, ମାନେ ସେତୁ ବାନ୍ଧୁଛନ୍ତି, ତାପରେ ଯିବେ ଆଉ ସେଇଠି ଇଣ୍ଟରଭାଲ୍ଟା ହେଲା। ବହୁତ ସାରା ଲୋକ ଆସିଛନ୍ତି, ପୁରା ହଲ୍ ଫୁଲ୍ ଅଛି। ସୋ ଏକ୍ସପେକ୍ଟ କରୁଛି ଯେ ଆହୁରି ଭଲ ହେବ ଷ୍ଟୋରି। ଟିକେ ସର୍ଟରେ ଦେଖେଇଛନ୍ତି ଷ୍ଟୋରିଟା। ତ ଆଗକୁ କ'ଣ ହେଉଛି ଦେଖିବା, ଆଗକୁ ବହୁତ ସାରା ଜିନିଷ ହେବ। ତଳେ ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ଅଛନ୍ତି, ସମସ୍ତେ ମାନେ ଫଟୋ ଉଠାଉଛନ୍ତି। ହନୁମାନଙ୍କ ଏଣ୍ଟ୍ରି ସିନ୍ଟା ଯେଉଁ ଥିଲା, ହନୁମାନଙ୍କ ଏଣ୍ଟ୍ରି ସିନ୍ ବହୁତ ବଢ଼ିଆ ହେଇଛି। ତ ସେଇ ଜାଗାଟା ଭଲ ଲାଗିଲା। ଆଉ ରାବଣଙ୍କର ଯେଉଁ ସିନ୍ଟା ହେଲେ, ମାତା ସୀତାଙ୍କୁ ନେଲେ, ସେଇ ଜାଗାଟା ବହୁତ ଭଲ ଲାଗିଲା। ସେଇ ଜାଗାରେ ଯେଉଁ ଆନିମେସନ୍ଟା କରିଛନ୍ତି, ସେଇଟା ବଢ଼ିଆ ଥିଲା।
उस दिन के लिए लड़ना जब इतिहास में तुम्हारा नाम पड़ जाए।
ଜୟ ଶ୍ରୀରାମ। ବହୁତ ଲୋକ ଆସିଥିଲେ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଯାଉଛନ୍ତି। ଆଉ କିଛି ଲୋକ ଖୁସି ଅଛନ୍ତି, କିଛି ଲୋକ ଦୁଃଖରେ ବି ଅଛନ୍ତି, କାରଣ ବହୁତ ଲୋକ ଆଉ ଏଠି ଆମର ମାନେ ଶୋଇପଡ଼ିଥିଲେ, କାହାକୁ ନିଦ ହେଇଯାଇଥିଲା। ମାନେ ଏତେ ଜୋରେ ଗୋଟେ ଗୋଟେ ସିନ୍ ବୋରିଂ ଥିଲା, ବହୁତ ସିନ୍ ବୋରିଂ ଥିଲା, ଲୋକମାନଙ୍କୁ ବୋରିଂ ଲାଗିଲା କିଛି ଲୋକଙ୍କୁ। ଆଉ କିଛି ଲୋକ ହାଇ ମାରୁଥିଲେ ବସି, ସମସ୍ତେ ଫୋନ୍ କେଚୁଥିଲେ। ଆଉ ସଙ୍ଗ ଗୁଡ଼ା ଯେତିକି ଅଛି, ସଙ୍ଗ ଗୁଡ଼ା ବହୁତ ଭଲ ଲାଗିଲା। କିନ୍ତୁ ରାବଣର ଯେଉଁ ସିନ୍ ଥିଲା, ରାବଣ ଚାରିକଣିଆ ମୁଣ୍ଡ ଯେଉଁ ସବୁ ଥିଲା, ସେଇଟା ଟିକେ ବୋରିଂ ଲାଗିଲା ସମସ୍ତଙ୍କୁ। ଗୋଟେ ଗୋଟେ ସିନ୍ ବି ଚେଞ୍ଜ କରାହେଇଛି। ମାନେ ରିଅଲ୍ ରାମାୟଣ ଯେଉଁଟା ଥିଲା, ସେ ଗୋଟେ ଗୋଟେ ସିନ୍ ମାନେ ଓମିଟ୍ କରିଦେଇଛନ୍ତି, ବାହାର କରିଦେଇଛନ୍ତି ଗୋଟେ ଗୋଟେ ସିନ୍, ଆଉ ଗୋଟେ ଗୋଟେ ନୂଆ ସିନ୍ ନିଜେ ନିଜେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛନ୍ତି। ତ ସେଇ ଯେଉଁ ଜିନିଷ ଗୁଡ଼ା ରହିଲେ, ସେଇଟା ଟିକେ ମାନେ ଅବାଗିଆ ଲାଗିଲା। କିନ୍ତୁ ତଥାପି ଫିଲ୍ମ ହିସାବରେ ଗୋଟେ କରିଛନ୍ତି, ଫିଲ୍ମ ହିସାବରେ ଷ୍ଟୋରିଟା କରିଛନ୍ତି, ସେଇଟା ଭଲ ଲାଗିଲା। ସୋ ଏବେ ଜଷ୍ଟ ମୁଭି ସରିଲା। ମୁଭିର ଗୋଟେ ଗୋଟେ ପାର୍ଟ ଯଦି କହିବି, ସବୁ ଗୁଡ଼ା ଭଲ ଲାଗିଲା। କିନ୍ତୁ ଯେଉଁ ରାବଣର ଯେଉଁ ସେନାଟା କରିଥିଲା, ସେଇଟା ଟିକେ ମାନେ କାର୍ଟୁନିସ୍ ଲାଗିଲା, ସେଇ ଆନିମେସନଟା ଟିକେ ଇଏ ଲାଗିଲା। ତ ଚଳିବ, ତଥାପି ଭଲ ଲାଗିଲା। ତ ଏବେ ଲଭ୍ ଇନ୍ ଲଣ୍ଡନର ଶୋ ଅଛି, ଚାଲିବ 1:45 ପାଖାପାଖି ବୋଧେ ଶୋଟା ଅଛି। ମୁଁ ଆଉ ଠିକ୍ସେ ଚେକ୍ କରିନି, କିନ୍ତୁ 1:45ରେ ପାଖାପାଖି ଶୋଟା ଥିଲା। ଦେଖିବେ, ଲଭ୍ ଇନ୍ ଲଣ୍ଡନର ଲୋକ ଆସୁଛନ୍ତି। ଗୋଟିଏ ସିଟ୍ ହିଁ, ମାନେ ଗୋଟିଏ ଶୋ ହିଁ ମିଳିଛି ଲଭ୍ ଇନ୍ ଲଣ୍ଡନକୁ, ତେଣୁ ବହୁତ ସାରା ଲୋକ ଆସିଛନ୍ତି। ତ ମୁଭି କଥା ଯଦି କହିବି, ମୁଭି ମୋତେ କେମିତି ଲାଗିଲା, ମୁଭି ଓଭରାଲି ସବୁ ଭଲ ଅଛି, ସବୁ ଠିକ୍ ଅଛି। କିନ୍ତୁ ଯେଉଁ ଆନିମେସନଟା ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା। ଟ୍ରେଲର ଟିଜରରେ ଆମେ ଯେତିକି ଦେଖିଛୁ, ତାଠୁ ବେଟର୍ କରିଛନ୍ତି, ବହୁତ ବେଟର୍ କରିଛନ୍ତି। ଆଉ ସେଇଭଳି ଆକ୍ଟିଂ ଯଦି କହିବି, ଆକ୍ଟିଂ ସମସ୍ତଙ୍କର great. It was perfect, perfect acting ସମସ୍ତଙ୍କର ଭଲ ପୁରା। ମାନେ ସୈଫ ଅଲି ଖାନଙ୍କ ଗ୍ରେଟ୍ ଆକ୍ଟିଂ ଥିଲା, ଆଉ ପ୍ରଭାସଙ୍କର ଗ୍ରେଟ୍ ଆକ୍ଟିଂ ଥିଲା, ସମସ୍ତଙ୍କ ଭଲ ଆକ୍ଟିଂ ଭଲ ଥିଲା। କିନ୍ତୁ ଆଉ ଗୋଟେ ଗୋଟେ ଜିନିଷ ମିସ୍ ଥିଲା, ଯେଉଁଟା ସବୁଠୁ ବଡ଼ ଜିନିଷ ହେଉଛି, ପୁରା ସର୍ଟରେ ଦେଖେଇଦେଲେ। ଷ୍ଟୋରିକୁ ବହୁତ ସର୍ଟ ରଖିଛନ୍ତି। ବହୁତ ଜାଗାରେ ଗୋଟେ ଗୋଟେ ଜିନିଷ ମିସ୍ କରିଦେଇଛନ୍ତି। ସେଇ ଜିନିଷଟା ଟିକେ ଆଡ଼୍ କରିବାର ଥିଲା, କିନ୍ତୁ ଆଡ଼୍ କଲେ ବହୁତ ଜିନିଷ ମାନେ ବହୁତ ବଡ଼ ହେଇଯିବ, ଲାଇକ୍ ପାଞ୍ଚଟା ଛଅଟା ପାର୍ଟ ରିଲିଜ୍ କରିବାକୁ ପଡ଼ିବ। ସୋ ଗୋଟେ ପାର୍ଟରେ ଯେତିକି ଦେଖେଇଛନ୍ତି, ବହୁତ ଭଲରେ ଦେଖେଇଛନ୍ତି, ବହୁତ ବଢ଼ିଆ ଦେଖେଇଛନ୍ତି। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆପଣମାନେ ଆସିକି ଦେଖିପାରିବେ। ସୋ ଆପଣମାନେ ଯଦି ଦେଖିସାରିଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଆପଣଙ୍କୁ ମୁଭି କେମିତି ଲାଗିଲା। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, ଆଉ ସବୁଆଡ଼େ ଭିଡ଼ିଓକୁ ସେୟାର କରିବେ, ଆଉ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ସୋ ଧନ୍ୟବାଦ।